ଆପଣ ନିଜର ଅଏଲ ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ ଆଜି ଦେଶବାସୀ ହନ୍ତସନ୍ତ ହେଉଛନ୍ତି।
ନୁହେଁ। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା କହନ୍ତି ଆମେ ଚାହା ବେପାର କରିକି ପ୍ରଧାନମନ୍ତ୍ରୀ ଆସନରେ ବସିଛୁ। ତାହେଲେ ଆଜି କାହିଁକି ଚାହା ବେପାରର ଦୁଃଖ ଭାରତୀୟ ଜନତା ପାର୍ଟି ବୁଝିପାରୁନି?
ମୌକା ହେ ଲୁଟ୍ ଲୋ। ସାଧାରଣ ଲୋକ ତ ଜାଣିଛନ୍ତି ଯୁଦ୍ଧ ହେଉଛି, ଏଇ ସମୟରେ ଆମେ ଲୁଟ୍ କରିଦେବା।
ଏଇଟା ଯୁଦ୍ଧ ଗୋଟିଏ ବାହାନା ଆଜ୍ଞା, କେବଳ ଲୋକଙ୍କ ଠାରୁ କୋଉ ହିସାବରେ ଲୁଟ୍ କରାହେବ।
ତେଣୁ ସବୁ ପ୍ରକାର ଆପଣ ଯଦି ଦେଖିବେ, ଆଜି ସରକାର ପୁରା ଫେଲ୍ ମାରିଛନ୍ତି।
ଦେଖନ୍ତୁ, ଯେଉଁଭଳି ଭାବରେ ସରକାର ଯୁଦ୍ଧର ବାହାନା କରିକି, ୱାରର ବାହାନା କରିକି ଖାଇବା ତେଲ ରେଟ୍ ଏବଂ ଏଲପିଜି ଗ୍ୟାସ୍ ରେଟ୍ ଏବଂ କମର୍ସିଆଲ ଗ୍ୟାସ୍ ରେଟ୍ର ଦର ବୃଦ୍ଧି କରିଛନ୍ତି। ଆମର ପ୍ରଶ୍ନ, ନିୟମ ଅଛି, ଯଦି ୱାରର କୌଣସି ସମ୍ଭାବନା ଦେଖାଯିବ ତାହେଲେ କେନ୍ଦ୍ର ସରକାର 74 ଦିନ ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସକୁ ରିଜର୍ଭ ରଖିବା କଥା। କାହିଁକି ରଖିଲେନି? ୱାରର ପ୍ରଥମ ଦିନରୁ ସରକାର କାହିଁକି ଗ୍ୟାସର ରେଟ୍ ବୃଦ୍ଧି କଲେ?
ଗ୍ୟାସ୍ ପାଇଁ ଲୋକେ ବୁକିଂ ପାଇଁ ଅସୁବିଧା ପାଉଛନ୍ତି, ଗ୍ୟାସ୍ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଲଗେଇବାକୁ ପଡୁଛି, ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ହେଲାଣି ଗ୍ୟାସ୍ ମିଳିବ ନା ନାହିଁ ବୋଲି।
ଦେଖନ୍ତୁ, କୁହାଯାଏ ଆମେ ଆମ ଅତୀତକୁ ଭୁଲିବା କଥା ନୁହେଁ। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା କହନ୍ତି ଆମେ ଚାହା ବେପାର କରିକି ପ୍ରଧାନମନ୍ତ୍ରୀ ଆସନରେ ବସିଛୁ। ତାହେଲେ ଆଜି କାହିଁକି ଚାହା ବେପାରର ଦୁଃଖ ଭାରତୀୟ ଜନତା ପାର୍ଟି ବୁଝିପାରୁନି?
ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ବିଜେପି ସରକାର ଦେଶରେ କୌଣସି ପ୍ରକାରର ଦରଦାମକୁ ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ସେ ଅତି ଆବଶ୍ୟକ ସାମଗ୍ରୀ କଥା ହଉ, ଡାଲି ଚାଉଳ କଥା ହଉ, ପନିପରିବା କଥା ହଉ, ଲୁଗାପଟା କଥା ହଉ, କନଷ୍ଟ୍ରକ୍ସନ ମେଟେରିଆଲ କଥା ହଉ, ଏମିତିକି ସୁନା ରୂପା କଥା ହଉ। ଆଉ ଆଜି ତ ବୋଝ ଉପରେ ନଳିତା ବିଡ଼ା ହିଁ ହେଇଗଲା। ଯେଉଁଭଳି ଭାବରେ ରନ୍ଧନ ଗ୍ୟାସ୍, ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 60 ଟଙ୍କା ଏବଂ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 119 ଟଙ୍କା ଏବଂ କୁକିଂ ଅଏଲ୍ ଯେଉଁଟା ଖାଇବା ତେଲଟା 170 ଟଙ୍କା ପର ଲିଟର ଯାଇକି ପହଞ୍ଚିଲାଣି। ଗୋଟେ ସାଧାରଣ ମଧ୍ୟବିତ୍ତ ଗରିବ ପରିବାର କେମିତି ବଞ୍ଚିବ, ୟାର ଚିନ୍ତା ସରକାର କରୁନାହାନ୍ତି।
ଆପଣ ଜାଣିଛୁ ଯୁଦ୍ଧ ଲାଗିଲାଣି, ସେପଟେ ଆମେରିକା ଇରାନର ମଧ୍ୟ ଭିଡ଼ାଭିଡ଼ି ରହିଛନ୍ତି, କେହି କାହାର ସ୍ଥିତିରେ ଓହ୍ଲାଇବା ପାଇଁ ନାହିଁ। କିନ୍ତୁ ଏଇ ପରିସ୍ଥିତିରେ ସରକାରଙ୍କ ପକ୍ଷରୁ କ'ଣ ଆବଶ୍ୟକତା ନେବାର ଥିଲା ପଦକ୍ଷେପ, ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ଦରଦାମ ବଢ଼ିବା ନଥିଲା?
ମୁଁ ସେଇ କଥା ହିଁ କହୁଛି। ଇଣ୍ଟରନ୍ୟାସନାଲ ଇଭେଣ୍ଟରେ, ବିଦେଶରେ ଘଟୁଥିବା ଘଟଣାରେ ଯଦି ଦେଶ ପ୍ରଭାବିତ ହେବ, ଏଇଟା ସିଧାସଳଖ ପ୍ରମାଣିତ କରୁଛି ଯେ ଦେଶର କୌଣସି ପ୍ରାଇସ୍ ଷ୍ଟାବିଲାଇଜେସନର ପଲିସି ନାହିଁ, ଦରଦାମକୁ ଷ୍ଟେବିଲାଇଜ କରିବାର ପଲିସି ନାହିଁ, ଅଏଲ ସିକ୍ୟୁରିଟିର ପଲିସି ନାହିଁ। ଯଥେଷ୍ଟ ପରିମାଣରେ ତେଲ ଗଚ୍ଛିତ ରଖିବା, ଯଥେଷ୍ଟ ପରିମାଣରେ କୁକିଂ ଗ୍ୟାସ୍ ଗଚ୍ଛିତ ରଖିବା, ଖାଇବା ତେଲ ଗଚ୍ଛିତ ରଖିବା, ୟା ପାଇଁ କୌଣସି ବ୍ୟବସ୍ଥା ସରକାର କରିନାହାନ୍ତି। ଯଦି କହୁଛନ୍ତି ଇଣ୍ଟରନ୍ୟାସନାଲ ଇଭେଣ୍ଟ ଯୋଗୁଁ ବଢ଼ିଲା, ଯେତେବେଳେ ଇଣ୍ଟରନ୍ୟାସନାଲ ତେଲ ଦର କମିଲା ସେତେବେଳେ ତ କାହିଁକି କୁକିଂ ଗ୍ୟାସ୍ ଆପଣ କମ୍ କରିନଥିଲେ? ତେଣୁ ଆପଣ ବାହାନା ମାରିକିରି କହୁଛନ୍ତି ଯେ ଗଲ୍ଫ କ୍ରାଇସିସ୍ ଯୋଗୁଁ, ଯୁଦ୍ଧ ଯୋଗୁଁ ଦରଦାମ ବଢ଼ିଛି। ଆମେ ଏତିକି କହିବୁ ଯେ ଆପଣଙ୍କର କୌଣସି ପଲିସି ନାହିଁ, ଆପଣ ନିଜର ଅଏଲ ସିକ୍ୟୁରିଟି ପାଇଁ ବ୍ୟବସ୍ଥା କରିନାହାନ୍ତି, ଯାହାଫଳରେ ଆଜି ଦେଶବାସୀ ହନ୍ତସନ୍ତ ହେଉଛନ୍ତି। କେତେ କୁକିଂ ଗ୍ୟାସ୍ ଅଛି ଆପଣ ଜାଣନ୍ତି ନାହିଁ।
ଯୁଦ୍ଧର ଆଳ ଦେଖେଇ, ବାହାନା ଦେଖେଇ ଇଏ ବର୍ତ୍ତମାନ ସାଧାରଣ ଲୋକଙ୍କ ମେହନତି ଖଟିଖିଆଙ୍କର ପକେଟକୁ ଇଏ ମେହେଙ୍ଗାଇ ବମ୍ ପକେଇଛନ୍ତି। ମୌକା ହେ ଲୁଟ୍ ଲୋ। ସାଧାରଣ ଲୋକ ତ ଜାଣିଛନ୍ତି ଯୁଦ୍ଧ ହେଉଛି, ଏଇ ସମୟରେ ଆମେ ଲୁଟ୍ କରିଦେବା। କିନ୍ତୁ ଯେତେବେଳେ ଔଷଧିତ ତୈଳ ଦର ହ୍ରାସ ପାଉଛି, ସେତେବେଳେ ବି ଆପଣ ଦେଖିବେ ପେଟ୍ରୋଲ ଡିଜେଲର ରେଟ୍ କେବେ ହ୍ରାସ ପାଉନାହିଁ। ତାଙ୍କର ରାଜ୍ୟ ସଭାପତି ମନମୋହନ ସାମଲ କହିଥିଲେ, ତାଙ୍କ ପାଖରେ ଫର୍ମୁଲା ଅଛି କେଉଁଭଳି ଭାବରେ ପେଟ୍ରୋଲ ଡିଜେଲ
ବିଭିନ୍ନ ଜିନିଷ ବଢ଼ି ବଢ଼ି ଚାଲିଲାଣି, ତ କିଭଳି ନିୟନ୍ତ୍ରଣ ହେବ ବୋଲି ଭାବୁଛନ୍ତି?
ନାଇଁ, ସେଇ କଥା ବର୍ତ୍ତମାନ ପେଟ୍ରୋଲ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିବା କଥା କହିଥିଲେ, କରିଦିଅନ୍ତୁ, ଭ୍ୟାଟ୍ ଛାଡ଼ କରିଦିଅନ୍ତୁ, 50 ଟଙ୍କାକୁ ଖସି ଆସିବ।
ଆଜ୍ଞା, ଆଜି 18 ମାସ ବିଜେପି ଶାସନ ଭିତରେ ଆପଣମାନେ ଦେଖନ୍ତୁ, କ୍ରମାଗତ ଭାବରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହେଇଛି, ପେଟ୍ରୋଲ ଡିଜେଲର ଦର ବୃଦ୍ଧି ହେଇଛି ଏବଂ ଗ୍ୟାସର ଦର ବୃଦ୍ଧି ହେଇଛି। ଏଇଟାକୁ ସରକାର ନିୟନ୍ତ୍ରଣ କରିପାରିନାହାନ୍ତି। ସରକାର ଲୋକଙ୍କ ସରକାର କହୁଛନ୍ତି, ମହିଳାମାନଙ୍କ ଆଖିରେ ଆମେ ଧୂଆଁ ଲାଗିବ ନାହିଁ, ଆମେ ତାଙ୍କୁ ଗ୍ୟାସ୍ ଦେବୁ। କିନ୍ତୁ ସେଇ ଗ୍ୟାସ୍ ଯେଉଁ ଉଜ୍ଜଳା ଯୋଜନା ତ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଗଲା, ବିଫଳ ହେଇଗଲା ସେଇ ଯୋଜନା। ତାକୁ ବାହାନା କରିକିରି ବର୍ତ୍ତମାନ ଅନ୍ୟାନ୍ୟ ଯୋଜନା କଲେ, ସେଇ ଯୋଜନା ବି ଫେଲ୍।
ମ୍ୟାଡ଼ାମ, ସରକାର କ'ଣ ବ୍ୟବସ୍ଥା ନେବାର ଥିଲା? ଆପଣ ଯଦି ବିରୋଧୀ ହିସାବରେ କହୁଛନ୍ତି ଠିକ କଥା, କିନ୍ତୁ ଯୁଦ୍ଧ ସେପଟେ ମଧ୍ୟପ୍ରାଚ୍ୟରେ ହେଉଛି, ଯୁଦ୍ଧ କେତେ ସରିବ ଜଣା ପଡ଼ିନାହିଁ, କିନ୍ତୁ ସରକାର କ'ଣ ପଦକ୍ଷେପ ନେବା କଥା?
ଆଜ୍ଞା, ରାଜ୍ୟରେ କିମ୍ବା ଦେଶରେ ଆର୍ଥିକ ଶୃଙ୍ଖଳା କରିବା, ନିର୍ଯାତନା କମ୍ କରିବା, ମହିଳାମାନଙ୍କୁ ନ୍ୟାୟ ଦେବା ଏବଂ ସରକାର ଲୋକଙ୍କ ଉପରେ ଆର୍ଥିକ ଚାପ କମ୍ କରିବା, ଏଇଟା କାହା କାମ? ଗୋଟିଏ ସରକାରର କାମ। ତ ସେ ସରକାର ଏଥିରେ ବିଫଳ, ଆର୍ଥିକ ସ୍ଥିତି ପରିଚାଳନାରେ ବିଫଳ, ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ବିଫଳ, ଚାଷୀମାନଙ୍କ ଧାନ ବିକିବାରେ ବିଫଳ। ତ କେଉଁ କାମରେ ସରକାର? ପ୍ରତ୍ୟେକ କ୍ଷେତ୍ରରେ ଯଦି ବିଫଳ ହେଲେ ସରକାର, କେଉଁ କାମକୁ ଏ ସରକାର? ଏଇ ସରକାର ଆଜି ଓଡ଼ିଶାରେ ସରକାର ହିଁ ନାହାନ୍ତି। ଆଜି ବାହାନା କରୁଛନ୍ତି ମଧ୍ୟପ୍ରାଚ୍ୟ କଥା। ଯେତେବେଳେ 18 ମାସ ହେଲା ଦର ବୃଦ୍ଧି ହେଇଛି, କେଉଁ ସାଙ୍ଗରେ କେଉଁ ଜାଗାରେ ଯୁଦ୍ଧ ହେଉଥିଲା? ଏଇଟା ଯୁଦ୍ଧ ଗୋଟିଏ ବାହାନା ଆଜ୍ଞା। କେବଳ ଲୋକଙ୍କ ଠାରୁ କେଉଁ ହିସାବରେ ଲୁଟ୍ କରାହେବ, ଏଇଟା ସରକାରଙ୍କ ପ୍ରଥମ କାମ। ତେଣୁ ଲୁଟେରା ସରକାର, ଅପାରଗ ସରକାର।
ଯେଉଁ ପ୍ରତିଜ୍ଞା କରିକିନା ଭାରତୀୟ ଜନତା ପାର୍ଟି ସରକାରକୁ ଆସିଥିଲେ କି ଲୋକମାନଙ୍କର ସୁରକ୍ଷା ଦେବେ, ସାଧାରଣ ଲୋକଙ୍କୁ ତାଙ୍କୁ ସେମାନେ କେମିତି ଭଲରେ ରହିବେ ତା ପ୍ରତି ଯେଉଁ ପ୍ରତିଜ୍ଞା କରିଥିଲେ, ଆଜି ସେ ପ୍ରତିଜ୍ଞାରେ ସେମାନେ ପୁରା ମାତ୍ରାରେ ଫେଲ୍ ମାରିଛନ୍ତି। ଆପଣ ଦେଖନ୍ତୁ, ଆଜି କମର୍ସିଆଲ ସିଲିଣ୍ଡର ବନ୍ଦ କରିଦେଇଛନ୍ତି, ରେଷ୍ଟୁରାଣ୍ଟ ହୋଟେଲ ବନ୍ଦ ହେବାକୁ ବସିଲାଣି। ସାଧାରଣ ଲୋକମାନେ ଯେଉଁମାନେ ବାହାରେ ରହିକି ଚାକିରି ବାକିରି କରୁଛନ୍ତି, ସେମାନେ ରେଷ୍ଟୁରାଣ୍ଟ ଆଉ ହୋଟେଲ ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଯଦି ହୋଟେଲ ଆଉ ରେଷ୍ଟୁରାଣ୍ଟକୁ ଆପଣ ସିଲିଣ୍ଡର ମାନେ ମିଳୁନି, ତେଣୁ ସାଧାରଣ ଲୋକମାନେ ଖାଇବେ କ'ଣ, ଚଳିବେ କ'ଣ? ଆଜି ଗୋଟେ ସାଧାରଣ ଗୃହିଣୀ ଯେତେବେଳେ କିଚେନ୍ ଭିତରକୁ ଯାଉଛି, ରୋଷେଇ ଘରେ ପଶୁଛି, ଦର ଦାମ ଦେଖନ୍ତୁ କେଉଁ ଭଳି ଭାବରେ ବୃଦ୍ଧି ଚାଲିଛି। ତେଲ ଦର ଦେଖନ୍ତୁ, ଡାଲି ଦର ଦେଖନ୍ତୁ, ପ୍ରତ୍ୟେକ ଖାଇବା ଜିନିଷରେ ଦର ବୃଦ୍ଧି। ଆଜି ସିଲିଣ୍ଡର ପିଛା 60 ଟଙ୍କାକୁ ବୃଦ୍ଧି ପାଇଲାଣି। ଆଜି ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଇଲାଣି। ଲୋକ ଗାଡ଼ି ବାଇକ୍ ଚଲେଇବେ କେମିତି? ଗୋଟେ ସାଧାରଣ ଲୋକଟିଏ ସେ ତା ବାଇକ୍ ହଉ କି ଗାଡ଼ିଟିଏ ହଉ ଚଲେଇକିନା ଯିବ ଆସିବ କେମିତି? ତେଣୁ ସବୁ ପ୍ରକାର ଆପଣ ଯଦି ଦେଖିବେ, ଆଜି ସରକାର ପୁରା ଫେଲ୍ ମାରିଛନ୍ତି।